ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସୌମ୍ୟ ପ୍ରକାଶ। ଆଜିର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଶୀ ଇଣ୍ଡିଆନ୍ ଫୁଡ୍ ବ୍ଲଗ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୁମୁଡ଼ାରେ। ସନ୍ଧ୍ୟା ହେଲା ମାନେ ସମସ୍ତଙ୍କର ଚଟପଟା ଖାଇବାକୁ ଇଚ୍ଛା ହୁଏ, ଆଉ ଚଟପଟା ଖାଇବା ପାଇଁ ଆମେ ଆଜି ପହଞ୍ଚି ଯାଇଛୁ ଗୁମୁଡ଼ା ଛକରେ। ବ୍ରହ୍ମପୁର ଟୁ ରାୟଗଡ଼ା ଗଲାବେଳକୁ ଗୋଟେ ଛକ ପଡ଼େ, ସେ ଛକର ନାଁ ହେଉଛି ଗୁମୁଡ଼ା। ଗୁମୁଡ଼ାରେ ବ୍ରହ୍ମପୁରର ଘୁଗୁନି ଚାଟ ମିଳେ। ସବୁଠାରୁ ଫେମସ୍ ଏଠାକାର ଘୁଗୁନି ଚାଟ, ବ୍ରହ୍ମପୁର ଘୁଗୁନି ଚାଟ। ଆସନ୍ତୁ ଯିବା, ଘୁଗୁନି ଚାଟର ଜାଇକା ନେବା ଗୁମୁଡ଼ା ଛକରେ। ଆସନ୍ତୁ ଯିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟସ୍ ଦେବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୁନ୍ଦର ଖାଇବା, ଷ୍ଟ୍ରିଟ୍ ଫୁଡ଼୍ ହଉ କିମ୍ବା ରେସିପି ହଉ, ଆପଣମାନେ ଦେଖିପାରିବେ। ଆସନ୍ତୁ ଯିବା, ବ୍ରହ୍ମପୁର ଘୁଗୁନି ଚାଟର ମଜା ନେବା। ଦେଖନ୍ତୁ, ଏଇଟା ହେଉଛି ଗୁମୁଡ଼ା ଛକ। ଗୁମୁଡ଼ା ଛକ ଏପଟରୁ ଆସିଲା ହେଉଛି ଆମର ପଡ଼ିବ ଗୁଣୁପୁର ପଡ଼ିବ, ତା ସହିତ ବ୍ରହ୍ମପୁର ପଡ଼ିବ। ବାଇପାସ୍ ଅଛି ଦୁଇଟା, ରାଇଟ୍ ସାଇଡ୍ ଗଲେ ଗୁଣୁପୁର, ଲେଫ୍ଟ ସାଇଡ୍ ଗଲେ ବ୍ରହ୍ମପୁର। ଆଉ ଏପଟେ ସିଧା ଗଲେ ହେଉଛି ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ ଆମର ବିଶାଖାପାଟଣା ଯିବା ପାଇଁ ଏପଟେ ବି ବାଟ ଅଛି। ଦେଖନ୍ତୁ, ତାପରେ ଆମେ ଆସି ଗୁମୁଡ଼ା ଛକରେ ପହଞ୍ଚି ଯାଉଛୁ। ଏବେ ଯିବା ବ୍ରହ୍ମପୁର ଘୁଗୁନି ଚାଟର ମଜା ନେବା ପାଇଁ। ଆସନ୍ତୁ ଯିବା। ଜମିଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆହୁରି ଭିଡ଼ ବି ଜମେ ଏଠାକାର, ଆଉ ଟିକେ ଭିଡ଼ ବି ଜମେ। ଆମେ ଟିକେ ଲେଟ୍ରେ ଆସି ଟିକେ ପହଞ୍ଚି ଯାଇଛୁ। ଆଉ ମୁଁ କହିବି ଏପଟେ ଟିକେ ଭାଇଙ୍କୁ ଦେଖେଇବେ। ଦେଖନ୍ତୁ ଘୁଗୁନି କୋଉ ଆକାରରେ ବନା ହଉଛି। ଘୁଗୁନି ଚାଟର ମେନ୍ ସୋର୍ସ ହଉଛି ଏଇଟା, ଏ ଚୁଲାଟା। ଚୁଲାରେ ହିଁ ବନା ହଉଛି, ସବୁବେଳେ ପାଇଁ ଫୁଟୁଛି। ଦେଖନ୍ତୁ ଫୁଟୁଛି କେମିତି ଘୁଗୁନିଟା ଫୁଟୁଛି। ଗରମ ଗରମ ଘୁଗୁନି ତିଆରି ହଉଛି। ଆଉ ମଉସାଙ୍କଠାରୁ ଇଣ୍ଟ୍ରୋଡକ୍ସନ ନେଇଯିବା। ବାବା କିଛି ବାବା। ମଉସା ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ଆଚ୍ଛା, ସମସ୍ତଙ୍କର ରେକମେଣ୍ଡେଡ ଥିଲା ବ୍ରହ୍ମପୁର ଘୁଗୁନି ଚାଟ ମିଳୁଛି ଗୁମୁଡ଼ାରେ, ବହୁତ ହି ବଢିଆ କରନ୍ତି ଆପଣ। ଆପଣଙ୍କ ନାଁଟା କହିବେ?
ଗୋବିନ୍ଦ ଚନ୍ଦ୍ର ସାହୁ।
ଗୋବିନ୍ଦ ଚନ୍ଦ୍ର ସାହୁ। ଆପଣ କେତେ ବର୍ଷ ହେଲା ଏଠି?
ମୋର 38 ବର୍ଷ।
38 ବର୍ଷ ହେଇଗଲା ଆପଣ ଏଠି। ହଉ, ତ ଲୋକଙ୍କର କେମିତି ରେସ୍ପନ୍ସ ରହୁଛି ଏଠାରେ?
ସମସ୍ତେ ମୋ ପାଇଁ ଭଲ, ବହୁତ ଭଲ।
ସମସ୍ତଙ୍କ ଠାରୁ
ଆପଣ ବାପା ମାଙ୍କ କରୁଣାରୁ ସମସ୍ତେ ଆମେ ଭଲରେ ଅଛୁ।
ହଉ, ଆସନ୍ତୁ ଯିବା ଘୁଗୁନି ଚାଟର ମଜା ନେବା, ବ୍ରହ୍ମପୁର ଘୁଗୁନି ଚାଟର ମଜା ନେବା ମଉସାଙ୍କ। ମଉସାଙ୍କ ଚାଟ ବହୁତ ହି ବଢିଆ, ବହୁତ ହି ଫେମସ୍ କାଳେ ସମସ୍ତେ କହୁଥିଲେ। ଆଜି ମଉସାଙ୍କ ପାଖରେ ଆମେ ଆସି ପହଞ୍ଚି ଯାଉଛୁ ଫାଇନାଲି। ଦେଖନ୍ତୁ କେତେ, ଆଉ ତା ସହିତ ବି କେତେ ଭେରାଇଟିଜର ଆଇଟମ୍ ଏଠି ରଖିଛନ୍ତି ମଉସା। ପକୁଡ଼ି ହଉ କିମ୍ବା ପିଆଜ ହଉ, ସିଙ୍ଗଡ଼ା ହଉ, ତା ସହିତ ନମକିନ ଆଇଟମ୍ ବି ରଖୁଛନ୍ତି, ତା ସହିତ ବାର ମଜା ବି ରଖୁଛନ୍ତି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, କାଚ ଭିତରେ ରଖୁଛନ୍ତି, କାରଣ ଧୂଳି ଫୁଳି ନ ଉଡ଼ିବ ଯେମିତି, କାରଣ ରୋଡ ସାଇଡ୍ ଯେହେତୁ ବହୁତ ସେଫ୍ଟି ପ୍ରତି ବହୁତ ଧ୍ୟାନ ଦେଇଛନ୍ତି। ନିଟ୍ ଆଣ୍ଡ କ୍ଲିନ୍ ବହୁତ ବଢ଼ିଆ ଅଛି। ମଉସାଙ୍କୁ ସାଥ ଦଉଛନ୍ତି ପୁଅ ବୋଧେ?
ବାବୁ।
ଆଚ୍ଛା, ତ ମଉସାଙ୍କ ପୁଅ ହିଁ ସାଥ ଦଉ। ଗରମ ଗରମ ତା ଦେହରୁ ବାହାରୁଛି ଘୁଗୁନି ବାହାରୁଛି। ଘୁଗୁନି ଅବିକା ଗାର୍ନିସିଂ କରାହବ। କଣ ପକେଇଲେ ମଉସା ଟିକେ କୁହନ୍ତୁ?
ସିଙ୍ଗଡ଼ା।
ସିଙ୍ଗଡ଼ା ପଡ଼ିଲା, ତାପରେ ଜୁମ୍ କରିକି।
ପାମ୍ପଡ଼।
ଏଟା କଣ?
ଏଟା ଟମାଟୋ ଖଟା।
ଟମାଟୋ ଖଟା।
ଦହି ବୁନ୍ଦି।
ଦହି ବୁନ୍ଦି। ଓ ଭାଇ, କେତେ କ୍ୱାଣ୍ଟିଟିର ସବୁ ଜିନିଷ ଯାଉଛି। ଚିଲି ପଇଲା, ହୋମ ମେଡ୍ ଚିଲି, ତା ସହିତ ସେଉ ବୁନ୍ଦି, ତା ସହିତ ମୁଢ଼ି ବି ଅଛି। ପିଆଜ ଦିଆହେଲା। ଏଇଟା କଣ?
ଏଟା ମସଲା, ଚାଟ ମସଲାଟା।
ଏଇଟା ଚାଟ ମସଲା।
Black salt.
Black salt. ତାପରେ ଓକେ, ଏଥର ଫାଇନାଲି ପୁରା ରେଡି। ଦେଖନ୍ତୁ, ପୁରା ଫାଇନାଲି ପୁରା ରେଡି ହେଇଯାଇଛି ଆମର ଚାଟ୍। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ଘୁଗୁନି ଚାଟ୍। ଘୁଗୁନି ସହିତ ତା ଦେହରେ କ'ଣ କ'ଣ ଦେଇଛନ୍ତି? ସେଉ ବୁନ୍ଦି ଦେଇଛନ୍ତି, ପିଆଜ ପୁରା ସରୁ ସରୁ କାଟିକି ଦେଇଛନ୍ତି, ତା ସହିତ ମୁଢ଼ି ବି ପଡ଼ିଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମୁଢ଼ି ବି ଦିଆହେଉଛି ଗାର୍ନିସିଂ କରିକି। ତା ସହିତ ରାଗ ଆଉ ହେଉଛି ଜିରା ଗୁଣ୍ଡ, ଏଗୁଡ଼ା ସବୁ ଦିଆହେଇଛି। ଆସନ୍ତୁ ଟେଷ୍ଟ କରିବା। ଘୁଗୁନି ଚାଟ୍ର ମଜା ନେବା ଗୁମୁଡ଼ାରେ, ବ୍ରହ୍ମପୁର ଘୁଗୁନି ଚାଟ୍।
ବଢ଼ିଆ ଲାଗୁଛି। ପିଆଜର କ୍ରଞ୍ଚିନେସ୍ ତ ଆସୁଛି, ତା ସହିତ ଘୁଗୁନିର ଯୋଉ ଟେଷ୍ଟ ରହିବା କଥା ବହୁତ ହି ବଢ଼ିଆ ହେଇଛି। ଘୁଗୁନି ଆଉ କ'ଣ ଦେଇଛନ୍ତି? ସିଙ୍ଗଡ଼ା ଦେଇଛନ୍ତି। ସିଙ୍ଗଡ଼ା ବି ବହୁତ ବଢ଼ିଆ ଲାଗୁଛି। ତା ସହିତ ନିମକି ବି ଅଛି, ନିମକି ପାମ୍ପଡ଼ ଆକାରରେ ଦେଇଛନ୍ତି। ତା ସହିତ ସେଉ ପୁରା ଭରି ଭରିକିରି ଦେଇଛନ୍ତି। ବହୁତ ହି ଟେଷ୍ଟି ଲାଗୁଛି, ବହୁତ ଡେଲିସିୟସ୍ ବି ଲାଗୁଛି, ପୁରା ଚଟପଟା ଲାଗୁଛି। ମାନେ ସ୍ପିଚଲେସ୍ ମୁଁ, ଏତେ ବହୁତ ବଢ଼ିଆ ଲାଗୁଛି। ଓ ଭାଇ, କହିବାକୁ ନାହିଁ। କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି, କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। କେତେ ଟଙ୍କା ମଉସା?
ଏଠି 25 ଟଙ୍କା।
25 ଟଙ୍କା। 25 ଟଙ୍କାରେ ଦେଖନ୍ତୁ କେତେ ବଡ଼ ଏଟା ଗିନାଟା ଅଛି, ଗିନାଟା ଅଛି, କେତେ ବଡ଼ ଦଉଛନ୍ତି। 25 ଟଙ୍କାରେ ପୁରା ଭରି ଭରିକି ଦଉଛନ୍ତି। ବହୁତ ହି ଟେଷ୍ଟ ବି ଲାଗୁଛି। ଦେଖନ୍ତୁ, ଆଉ ଜଣେ ଭାଇକୁ ଇଣ୍ଟ୍ରୋଡ୍ୟୁସ କରିଦଉଛି। ଇଏ ହଉଛି ମୋ ସାନ ଭାଇ ତପନ। ଆଜି ତାକୁ ବି କହିଲି, ନାଇଁ ନାଇଁ ତପନ, ଆଜି ଯିବା ବ୍ରହ୍ମପୁର ଘୁଗୁନି ଚାଟ ଖାଇବାକୁ। ସେ ବି କହିଲା, ହଁ ଭାଇ, ନିଶ୍ଚିନ୍ତ ଯିବା। ତାର ମୋର ଆସିଛୁ। ତପନ, ଟିକେ ଖାଇକି କୁହ କେମିତି ହେଇଛି?
ବହୁତ ବଢ଼ିଆ ଟେଷ୍ଟି।
କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି, ଅଲଗା ପ୍ରକାର।
ବହୁତ ଟେଷ୍ଟି।
ବୁମଡ଼ାର ୟୁଥ୍ ପେସେଣ୍ଟ ଆଇଲେ ଶଙ୍କର ନା।
ଆମର ଦେଶୀ ଇଣ୍ଡିଆନ ଫୁଡ ବ୍ଲଗକୁ ସ୍ୱାଗତ ଆପଣଙ୍କୁ। ଆପଣ ଏଠି ଖାଇବାକୁ କେତେ ବର୍ଷ ହେଲା ଆସୁଛନ୍ତି?
କେତେ ବର୍ଷ?
ମୁଁ ଏଇଠି ଆଜ୍ଞା,
ହୁଁ, 30 ବର୍ଷ।
ହଁ, 30 ବର୍ଷ ହେଇଗଲାଣି।
30 ବର୍ଷ ହେଲା ଏଠି ଆସି ଖାଉଛୁ।
ଆପଣ ଏତେ ସାନ ସାନ ଥିଲେ ସେତେବେଳେ ଠାରୁ ଖାଉଛନ୍ତି।
ହଁ, ଖାଉଛୁ।
କେମିତି ସେତେବେଳର ଯୋଉ ଟେଷ୍ଟ ଥିଲା, ଏବେ ସେଇ ଟେଷ୍ଟ ଅଛି କି? ଟେଷ୍ଟ ବଢିଆ ଅଛି।
ସେତେବେଳରୁ ଏବେ ଟେଷ୍ଟ ବଢ଼ିଆ ଲାଗୁଛି, ଅଧିକା ଟେଷ୍ଟ ଲାଗୁଛି। ହଁ, ଭଲ ଅଛି।
ଭଲ ଲାଗୁଛି।
ହଁ।
ଆଚ୍ଛା, ପ୍ରାଇସ୍ ଆପଣଙ୍କୁ ସୁଇଟେବୁଲ ହଉଛି?
ହଁ।
ଆଉ ଜଣେ ଭାଇଙ୍କ ଠାରୁ ମଉସାଙ୍କ ଦୋକାନକୁ ବ୍ରହ୍ମପୁର ଘୁଗୁନି ଚାଟ ଖାଇବାକୁ ଆସିଛନ୍ତି। ଭାଇଙ୍କ ଠାରୁ ରିଭ୍ୟୁଟା ନେବା। ଭାଇ, ଆପଣ କେତେ ବର୍ଷ ହେଲା ଆସୁଛନ୍ତି? ଆପଣଙ୍କ ନାଁଟା କୁହନ୍ତୁ।
ପ୍ରାୟ 10 ବର୍ଷ ହେବ। ମୋ ନାଁ ମହେଶ କୁମାର।
ମହେଶ କୁମାର।
ହୁଁ।
ପ୍ରାୟ 10 ବର୍ଷ ହେଲାଣି। ତାହେଲେ ଛୋଟବେଳୁ ଆସୁଛନ୍ତି ମଉସାଙ୍କ ଦୋକାନ ଖାଇବା ପାଇଁ?
ହଁ, ହାଇସ୍କୁଲରୁ ପଢ଼ିଲାଠୁ ଆସୁଛି।
ହାଇସ୍କୁଲ ପଢିଲା ଠାରୁ। ଓ ଭାଇ, ମଉସାଙ୍କର 10 ବର୍ଷ ତଳେ ଯେମିତି ଖାଉଥିଲେ ଟେଷ୍ଟ ଲାଗୁଥିଲା, ଏବେ ସେମିତି ଲାଗୁଛି କି?
ମୋର ହଁ, ସେମିତିକା ଲାଗୁଛି।
ସେମିତି ଲାଗୁଛି। ଓକେ, ଆଉ ପ୍ରାଇସ୍ ବି ସମସ୍ତଙ୍କ ପାଇଁ ସୁଇଟେବୁଲ ତ?
ହଁ, ସୁଇଟେବୁଲ୍।
ଆଚ୍ଛା, ଆପଣଙ୍କ ମଉସାଙ୍କୁ 5 ରେଟିଂରୁ କେତେ ଦେବେ ରେଟିଂ?
5।
ଓ ଭାଇ, ଦେଖନ୍ତୁ, 5ରୁ ହିଁ 5 ଦେବେ ଭାଇ। କେତେ ଡିମାଣ୍ଡ ରହୁଛି ମଉସାଙ୍କର, ବହୁତ ହି ଭିଡ଼ ଥାଏ ଏଠି, ବହୁତ ହି ଭିଡ଼ ଥାଏ, କାରଣ ଏଇ ଛକରେ ସବୁଠାରୁ ମଉସାଙ୍କ ଦୋକାନ ହିଁ ଘୁଗୁନି ଚାଟ ଖାଇବା ପାଇଁ ସମସ୍ତେ ଆସନ୍ତି।